ପ୍ରକୃତ ଅନ୍ଧ କିଏ? ପ୍ରକୃତ ଅନ୍ଧ, ବ୍ଲାଇଣ୍ଡ ଯେଉଁମାନେ, ପ୍ରକୃତ ଅନ୍ଧ କୋଉମାନେ? ପ୍ରକୃତ ଅନ୍ଧ ହଉଛି ଭାଇ ଯେଉଁମାନେ ଅଜ୍ଞାନ, ପ୍ରକୃତ ସତ୍ୟ ତ ଜାଣନ୍ତିନି, ଅଜ୍ଞାନୀ। ପ୍ରକୃତ ସତ୍ୟତା, ହଁ ମୁଁ କମେଇଲି, ମୋ ବାପା କମେଇଲା, ମୋ ବାପା ମଲା, ମୁଁ ମରିଯିବି, କେବେ ଥରେ ଚିନ୍ତା ବି ସେମାନେ କରନ୍ତିନି, ଆରେ ଭାଇ ମଲା ପରେ ମୁଁ ଗାଈ ହେବି, ଘୁଷୁଡ଼ି ହେବି, ଝିଟିପିଟି ହେବି, ମେଣ୍ଢା ହେବି, କି କେତେ କ'ଣ ବୈଲ କୁକୁଡ଼ା ହେବି। ନାଇଁ, ମୋତେ ଯିବା ପାଇଁ ପଡ଼ିବ, ପ୍ରକୃତ ସତ୍ୟଟା ମୁଁ ଜାଣିବା ପାଇଁ ଚଳିବ। ତ ସତ୍ୟତା ଜାଣିଗଲ ତ ଭଗବାନଙ୍କ ପାଖକୁ ଆସିଛ, କ'ଣ କରିବୁ? ନା ନାଇଁ ପ୍ରଭୁ, ମୋତେ ଘର ଦୁଆର ବର ଦେଇଛୁ, ହଁ, କନ୍ୟା ଦେଇଛୁ, ହଁ, ଛୁଆ ଦେଇଛୁ, ହଁ, ମୁଁ ଆଙ୍କୁ ଦେଖିବି, ହଁ, ତାପରେ କ'ଣ କରିବି? ନା ତତେ ଡାକିବି। ତେଣୁ ଭାଇ ପ୍ରକୃତ ଅନ୍ଧ ଏ ଯୋଉ ଚର୍ମଚକ୍ଷୁ ଅଛି, ଆମେ କଣ ଏ ଢେବା ଢେବା ଆଖି, ଗାଈ ଆଖି ହେବା, ଢେବା ଢେବା ଆଖି ପାଇ ଲାଭ କ'ଣ ଭାଇ? ସେ ବଡ଼ ଅନ୍ଧ ଥିବ। ଯାହାର ଅଜ୍ଞାନ ନା ସେଇ ହିଁ ପ୍ରକୃତରେ ଭାଇ ଅନ୍ଧ। ଦୁଷ୍ଟ କିଏ? ଦୁଷ୍ଟ କାମ ହଉଛି ଦୁଷ୍ଟ ଭାଇ। ସେଥିପାଇଁ କାମକୁ ବଶ ମେ କରୋ। ତମର ବଡ ଶତ୍ରୁ କିଏ? ମୋ ପଡ଼ୋଶୀ ଘର। ତମର ବଡ ଶତ୍ରୁ କିଏ? ତମେ ହଠାତ୍ ମନରେ ଆସିବ ପଡ଼ୋଶୀ ଘର ସାଇଡ ବାଲା ବଡ ବଦମାସ, ସବୁବେଳେ ମୁଁ ଯାହା କରୁଛି ନଜର ନାଇଁ ଭାଇ। ତମର ପ୍ରକୃତରେ ବଡ ଶତ୍ରୁ ହଉଛି କ୍ରୋଧ। ତମର ପ୍ରକୃତରେ ବଡ ଶତ୍ରୁ ହଉଛି କ୍ରୋଧ। ତମର ପ୍ରକୃତ ବନ୍ଧୁ କିଏ? ମୋ ଶ୍ୱଶୁର ଘର। ନାଇଁ ଭାଇ, ପ୍ରକୃତ ବନ୍ଧୁ। ଆଉ ମତେ ବିପଦ ବେଳେ ସେ 2 କପ ଚା ଦେଇଥିଲା, 2000 ଟଙ୍କା ଦେଇଥିଲା, ଆଉ ସିଏ ତ ବନ୍ଧୁ, ପ୍ରକୃତ ବନ୍ଧୁ। ପ୍ରକୃତ ବନ୍ଧୁ ଯିଏକି ତମକୁ ସବୁବେଳେ ରଖିଛି, ସାଥ ଦେଇଛି, ପ୍ରକୃତ ବନ୍ଧୁ। ତେଣୁ ଭାଇ ପ୍ରକୃତ ବନ୍ଧୁ, ପ୍ରକୃତ ବନ୍ଧୁ, ପ୍ରକୃତ ବନ୍ଧୁ, ପ୍ରକୃତ ବନ୍ଧୁ ଯିଏ ସବୁବେଳେ ସାଥ ଦେଇଛି ସେ ଆତ୍ମା। ପ୍ରକୃତ ବନ୍ଧୁ, ବନ୍ଧୁ ତ ବହୁତ ଅଛନ୍ତି, ପ୍ରକୃତ ବନ୍ଧୁ ସିଏ ହେଉଛି ତମର ଆତ୍ମା। ପ୍ରକୃତ ସଦ୍ଗୁରୁ କିଏ? ଇଏ ତ କୃଷ୍ଣ ବନ୍ଦେ ଜଗତ ଗୁରୁ, ଜଗତ ଗୁରୁ। ପ୍ରକୃତ ସଦ୍ଗୁରୁ, ମୁଁ ଜଗତ ଗୁରୁ କଥା କହୁନି। ଆଜିକାଲି ନେମ୍ ପ୍ଲେଟ୍ ଲଗେଇ ଦିଅ, ନୋ ପ୍ରୋବ୍ଲେମ। ଜଗତ ଗୁରୁ, ଜଗତ ଗୁରୁ କ୍ଷମା କରିବ ମାନେ ମୁଁ ବାରମ୍ବାର କହେ, ଜଗତ ଗୁରୁ ଅର୍ଥ ଜଗତଟା ତମକୁ ମାନୁଛି ଗୁରୁ ବୋଲି, ଜଗତ ସାରା ତମକୁ ମାନୁଛି ଗୁରୁ ବୋଲି, ନେଇ ତ ଜଗତ ଗୁରୁ ହେଲୁ। ଏକମାତ୍ର କୃଷ୍ଣମ ବନ୍ଦେ ଜଗତ ଗୁରୁ। ବସୁଦେବ ଏକ ଗୀତ ନଥିଲା, ବସୁଦେବ ସୁତମ ଦେବମ କଂସଚାରୁଣ ମର୍ଦନ, ଗୋଟେ ଗୀତ ଥିଲା, ଦେବକୀ ପରମାନନ୍ଦମ କୃଷ୍ଣ ବନ୍ଦେ ଜଗତ ଗୁରୁ। ତେଣୁ ଏ ପ୍ରକୃତ ସଦ୍ଗୁରୁ ହଉଛି କିଏ ନା ସତ୍ୟ। ସତ୍ୟ ହେଉଛି ପ୍ରକୃତ ସଦ୍ଗୁରୁ। ଆଉ ସତ୍ୟ କହିବାକୁ ଗଲେ ପ୍ରକୃତ ଆଶ୍ରୟସ୍ଥଳୀ କୋଉଟା କହିଲ? ସ୍କୁଲ ଘର ନାଇଁ। ପ୍ରକୃତ ଆଶ୍ରୟସ୍ଥଳୀ, ଆଶ୍ରୟସ୍ଥଳୀ, ଆଶ୍ରୟସ୍ଥଳୀ ଡୁପ୍ଲେକ୍ସ ଘର, ଆପାର୍ଟମେଣ୍ଟ, ମନ୍ତ୍ରୀଙ୍କ ଘର, ପୋଲିସ ବାବୁଙ୍କ ଘର ନାହିଁ। ପ୍ରକୃତ ଆଶ୍ରୟସ୍ଥଳୀ କୋଉଠି ଆଶ୍ରୟ ନେଇପାରିବ? ତେଣୁ ମାନ୍ୟବର ମୁଁ ବାରମ୍ବାର କହେ, ଓରିଜିନାଲ ଆଖି ହଉଛି ଅନ୍ତର୍ଚକ୍ଷୁ, ପ୍ରକୃତ ଅନ୍ଧ ହଉଛି ଯିଏ ଅଜ୍ଞାନ, ଜ୍ଞାନ ଯାହା ପାଖରେ ନାହିଁ। ତୁମର ପ୍ରକୃତ ଦୁଷ୍ଟ ସିଏ ହଉଛି କାମ, ବଡ଼ ଶତ୍ରୁ ସିଏ ହଉଛି କ୍ରୋଧ, କଣ୍ଟ୍ରୋଲ କରୋ। ପ୍ରକୃତ ବନ୍ଧୁ ହଉଛି ଆତ୍ମା, ସଦ୍ଗୁରୁ ହଉଛି ତୁମର ସତ୍ୟ, ପ୍ରକୃତ ସତ୍ୟ। ପ୍ରକୃତ ଆଶ୍ରୟସ୍ଥଳୀ ହଉଛି, ପ୍ରକୃତ ଆଶ୍ରୟସ୍ଥଳୀ ହଉଛି ଈଶ୍ୱରଙ୍କର ଚରଣ, ପ୍ରକୃତ ଆଶ୍ରୟସ୍ଥଳୀ। ସେଇଥିପାଇଁ ମୁଁ କହେ, ସେଇଥିପାଇଁ କହେ, ସେଇଥିପାଇଁ କହେ, ସେଇଥିପାଇଁ କହେ, ସମସ୍ତେ ପ୍ରାୟ ଭାଇ ବସ୍ରେ ବସିସାରିଲେଣି, ହଁ ହଁ, ଗାଡ଼ିରେ ବସିସାରିଲେଣି, ଦୋକାନରେ ବସିସାରିଲେଣି, ମକାନରେ ବସିସାରିଲେଣି, ବିଭିନ୍ନ ମାର୍ବଲରେ ବସିସାରିଲେଣି, ବଡ଼ ବଡ଼ 5 ଷ୍ଟାରରେ ବସିସାରିଲେଣି, 2 ଷ୍ଟାରରେ ବସିସାରିଲେଣି, ସବୁ ଜାଗାରେ ବସିସାରିଲେଣି। ଟିକେ ଈଶ୍ୱର ଚରଣରେ ବସ ଆଶ୍ରୟ କରି, ସେହି ତମର ସତ୍ୟ, ସେହି ପ୍ରକୃତ ସତ୍ୟ।